ଜାଣନ୍ତୁ କିଏ ହେଉଛନ୍ତି ଏନ୍ଏସି ଭାଇସଚେୟାରମେନ। ଆଜି ଏନ୍ଏସି ଭାଇସଚେୟାରମେନ ନିର୍ବାଚନ। ଆଜି ରାଜ୍ୟ ସାରା ପୌର ପରିଷଦ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ସେହି କ୍ରମରେ ବୌଦ୍ଧ ଏନ୍ଏସି ଭାଇସଚେୟାରମେନ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ନିର୍ବାଚନରେ 17ଟି ୱାର୍ଡ ମେମ୍ବର ଆସନ ମଧ୍ୟରୁ ବିଜେଡି ଦଳ 15ଟି ଆସନ ହାସଲ କରିପାରିଛି। ବିଜେଡି ଦଳର 15 ଜଣ ୱାର୍ଡ ମେମ୍ବର ସଦସ୍ୟଙ୍କ ମଧ୍ୟରୁ 11 ନମ୍ବର ଜୋନ୍ର ସୁଭାଷିନୀ ସେଠୀ ଓ ଅନ୍ୟ ଚାରି ଜଣ ଏନ୍ଏସି ଭାଇସଚେୟାରମେନ ପଦ ପାଇଁ ଦାବିଦାର ରହିଥିଲେ। ବିଜେଡିର ଚିରାଚରିତ ପରମ୍ପରା ପ୍ରକାରେ ହାଇକମାଣ୍ଡ ଶେଷ ନିଷ୍ପତ୍ତି ପ୍ରକାରେ 11 ନମ୍ବର ୱାର୍ଡର ସୁଭାଷିନୀ ସେଠୀଙ୍କ ନାମ ଘୋଷଣା କରାଯାଇଛି। ଯେହେତୁ ବିଜେଡିର 15 ଜଣ ସଦସ୍ୟ ରହିଛନ୍ତି, ତେଣୁ ସୁଭାଷିନୀ ସେଠୀଙ୍କ ବିଜୟ ହେବା ଏକ ପ୍ରକାର ସୁନିଶ୍ଚିତ ଅଟେ। ଆଜି ମଧ୍ୟାହ୍ନରେ ଫଳାଫଳ ନେଇ ସରକାରୀ ଭାବେ ଘୋଷଣା କରାଯିବ। Arrow news bureau report.